ଟନେଲ ଭିତରେ ଫସି ରହିଥିଲା ପୁଅ, ଆଉ ଏପଟେ ପୁଅକୁ ଝୁରି ଝୁରି ନିସ୍ତେଜ ହୋଇପଡୁଥିଲେ ବାପା। ଭେଣ୍ଡିଆ ପୁଅ ଯେତେବେଳେ ଟନେଲ ଭିତରେ ଫସି ରହିଥିବା ଖବର ବାପା ପାଇଥିଲେ, ସେବେଠାରୁ ମାନସିକ ଭାବରେ ଭାଙ୍ଗି ପଡ଼ିଥିଲେ। ଅପେକ୍ଷା କରିଥିଲେ କେବେ ପୁଅ ଘରକୁ ସୁରକ୍ଷିତ ଭାବରେ ଫେରିବ। ଏବେ ପୁଅ ଫେରିଛି ସତ, ହେଲେ ବାପା କିନ୍ତୁ ଆଉ ନଥିଲେ। ପୁଅକୁ ଟିକେ ଶେଷଥର ପାଇଁ ଦେଖିବାକୁ ଚାହିଁଥିଲେ ବି ତାହା ସମ୍ଭବ ହୋଇପାରିନଥିଲା। ଆଉ ଶେଷରେ ପୁଅର ବାଟକୁ ଚାହିଁ ଚାହିଁ ଚାଲିଯାଇଥିଲା ବାପାର ଜୀବନ। ଝାଡ଼ଖଣ୍ଡର ଭକ୍ତୁ ମୁର୍ମୁ ଦୀର୍ଘ 17 ଦିନ ଧରି ଟନେଲ ଭିତରେ ଫସି ରହିଥିଲେ। ସଂଯୋଗ ଏମିତି ବି ଥିଲା ଯାହା ଆପଣଙ୍କୁ ଚକିତ କରିବ। ମଙ୍ଗଳବାର ସନ୍ଧ୍ୟାରେ ସୁଡ଼ଙ୍ଗରୁ ଶ୍ରମିକ ଉଦ୍ଧାର ହେଲେ, ଅଥଚ ସେଇଦିନ ସକାଳ 8ଟାରେ ବାପା ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ କେଇ ଘଣ୍ଟା ଆଗରୁ ଉଦ୍ଧାର ହୋଇଥିଲେ ହୁଏତ ବାପାଙ୍କୁ ଦେଖିବାର ସୁଯୋଗ ପାଇଥାନ୍ତେ ଭକ୍ତୁ। ଗ୍ରାମବାସୀଙ୍କ ସୂଚନା ମୁତାବକ ଜଳଖିଆ ଖାଇବା ପରେ ଜ୍ୱାଇଁଙ୍କ ଘର ଆଗରେ ଥିବା ଖଟିଆରେ ଶୋଇଥିଲେ ବାପା। ହେଲେ ଅଚାନକ ସେ ଖଟରୁ ତଳକୁ ପଡ଼ିଯାଇଥିଲେ ଆଉ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ପାଇଁ ପୁଅ ଫେରିବାର ଖୁସି ଖବର ଶୁଣିବାର ଆଶା ଆଶାରେ ହିଁ ରହିଗଲା। ଦୀର୍ଘ 17 ଦିନ ଧରି ବିଭିନ୍ନ ଟିମ୍ର ଅକ୍ଳାନ୍ତ ପରିଶ୍ରମ ଆଗରେ ହାର ମାନିଥିଲା ବିପଦ। ଆଉ ଦୃଢ଼ ଓ ସଶକ୍ତର ପାହାଡ଼କୁ ଚିରି ବାହାରିଥିଲେ ସେହି ବୀର ଓ ଧୈର୍ଯ୍ୟବାନ ଶ୍ରମିକ, ଯାହାକୁ ପୁରା ଦେଶ ଆଜି ସଲାମ କରୁଛି। ଭାରତର ଏହି ବଡ଼ ବିଜୟକୁ କିଏ ବାଣ ଫୁଟାଇ ଦୀପାବଳି ମନାଉଛି ତ ଆଉ କିଏ ମିଠା ବାଣ୍ଟି ସେଲିବ୍ରେସନ କରୁଛି। କିନ୍ତୁ ଝାଡ଼ଖଣ୍ଡର ସିଂହଭୂମ ଜିଲ୍ଲା ବାହାଦା ଗ୍ରାମରେ ନା ବାଣ ଫୁଟିଥିଲା ନା ମିଠା ବଣ୍ଟା ଯାଇଥିଲା। କଥାରେ ଅଛି, ସମୟ ଆଗରେ କିଏ ବା ବଳବାନ। ଦୁନିଆର କୌଣସି ବାପା କେବେ ବି ଚାହିଁବନି ସିଏ ବଞ୍ଚିଥିବା ବେଳେ ଚାଲିଯାଉ ଭେଣ୍ଡିଆ ପୁଅର ଜୀବନ, ଯାହାକୁ ଚିନ୍ତା କରି କରି ବାପା ଆଜି ଆରପାରିକୁ ଚାଲିଯାଇଛି। Bureau report, Odisha Reporter.